ଉନ୍ନତିପଥେ କୋରାପୁଟ ଜିଲ୍ଲାର କୋଟିଆ। ସ୍ଥାନୀୟବାସୀଙ୍କୁ ସ୍ବାବଲମ୍ବୀ କରିଛି ରାଜ୍ୟ ସରକାରଙ୍କ ପ୍ରୋତ୍ସାହନ। ବିକାଶକୁ ଦେଖି ଛାନିଆ ପଡୋଶୀ ରାଜ୍ୟ ଆନ୍ଧ୍ର। କୋଟିଆକୁ ଅକ୍ତିଆର ପାଇଁ ଆନ୍ଧ୍ର ବିଭିନ୍ନ ଚକ୍ରାନ୍ତ ଚଳାଇଥିବା ବେଳେ ଏହାକୁ ନାକାମ କରିଛନ୍ତି ରାଜ୍ୟ ସରକାର। କୋଟିଆର ଉନ୍ନତି ପାଇଁ 150 କୋଟିଠାରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଛି। ଏହି ଅନୁଦାନରେ ରାସ୍ତାଘାଟ, ଶିକ୍ଷା, ସ୍ୱାସ୍ଥ୍ୟ ଆଦି ସୁବିଧା କରାଯାଇଛି। ବର୍ତ୍ତମାନ ସ୍ଥାନୀୟବାସୀଙ୍କ ଜୀବନ ଜୀବିକା ପାଇଁ ଛେଳି ଚାଷ, କୁକୁଡ଼ା ଚାଷ, ଷ୍ଟ୍ରବେରୀ ଚାଷ ଆଦି ଯୋଜନା ପ୍ରଣୟନ କରାଯାଇଛି। ସେହିଭଳି ସ୍ଥାନୀୟ ଜଙ୍ଗଲରୁ ଉତ୍ପାଦିତ ଝାଡୁ ମଧ୍ୟ ଆତ୍ମନିର୍ଭରଶୀଳର ମାଧ୍ୟମ ହୋଇପାରିଛି। ସ୍ଥାନୀୟ ଏସ୍ଏଚ୍ଜି ମାଙ୍କ ମାଧ୍ୟମରେ ସେହି ଝାଡୁଗୁଡ଼ିକୁ ବାନ୍ଧି ବିଭିନ୍ନ ରାଜ୍ୟରେ ବିକ୍ରି କରିବା ପାଇଁ ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର।
ଆଗରୁ ଯେଉଁ ଝାଡ଼ୁ ମାନେ ଉତ୍ପାଦନ କରୁଥିଲେ, ତାକୁ କୁନ୍ଦୁଲି ମାର୍କେଟ ନେଇକି ବିକ୍ରି କରିଦେଉଥିଲେ, କମ୍ ଦରରେ ବିକ୍ରି କରିଦେଉଥିଲେ, ଉଚିତ ମୂଲ୍ୟ ସେମାନେ ପାଇପାରୁନଥିଲେ। ଯେତେବେଳେ ଓଡ଼ିଶା ସରକାରଙ୍କ ମାଧ୍ୟମରେ ଆରମ୍ଭ ହେଲା, ଝାଡ଼ୁ କିଣିବାର ପ୍ରକ୍ରିୟା ଆରମ୍ଭ ହେବାରୁ ଏମାନେ ଉଚିତ ମୂଲ୍ୟ ପାଇପାରୁଛନ୍ତି। ତାକୁ ପାଇପ୍ରେ ମଧ୍ୟ ବନେଇକି ବାହାର ରାଜ୍ୟରେ ବି ପଠାଯାଉଛି। ସେମାନେ ଉପକୃତ ହେଇପାରୁଛନ୍ତି ଠିକ୍ ମୂଲ୍ୟ ପାଇକିରି।
ଏବେ ମିଶନ ଶକ୍ତି, ଓରମାସ ଏସବୁ ଆସିକି ଆମ ଓଡ଼ିଶା ସରକାରଙ୍କ ତରଫରୁ ରାସ୍ତାଘାଟ ଟିକେ ଭଲ ହେଲା। ତାପରେ ଆମେ ଏବେ ଉନ୍ନତି ହେଇଛୁ। ଯାହା କେଜି ହିସାବରେ ଆମର ଝାଡ଼ୁ ବିକ୍ରି ହେଉଛି, ଟଙ୍କା 2 ଟଙ୍କା ଅଧିକା ଆମେ ପାଉଛୁ।
କୋଟିଆବାସୀ ପୂର୍ବରୁ ଝାଡୁଗୁଡ଼ିକୁ ଶାଗ ମାଛ ଦରରେ କୁନ୍ଦୁଲି ହାଟରେ ବିକ୍ରି କରୁଥିଲେ। ଏହି ଝାଡୁକୁ ବିକ୍ରି କରି ଲୋକେ କିଭଳି ସ୍ୱାବଲମ୍ବୀ ହୋଇପାରିବେ ସେ ନେଇ ଯୋଜନା ପ୍ରସ୍ତୁତ କରିଥିଲେ ରାଜ୍ୟ ସରକାର। କୋଟିଆରେ ଝାଡୁବନ୍ଧା କେନ୍ଦ୍ର ନିର୍ମାଣ କରି ଓରମାସ ଦ୍ୱାରା ଏହାକୁ ବିକ୍ରି ପାଇଁ ବ୍ୟବସ୍ଥା କରାଯାଇଛି। ଏହାକୁ ବିକ୍ରି ଏବଂ ପ୍ରସ୍ତୁତି ଦାୟିତ୍ୱ ନେଇ ଏବେ ଭଲ ଦୁଇ ପଇସା ରୋଜଗାର କରିପାରୁଛନ୍ତି ମିଶନ ଶକ୍ତି ମହିଳା।
ଝାଡ଼ୁ ଥିଲା, କିନ୍ତୁ ସେଟା ବେପାରମାନଙ୍କ ହାତରେ ମାନେ କମ୍ ଦରରେ ନେଉଥିଲେ। ଏବେ ମିଶନ ଶକ୍ତି ଦ୍ୱାରା ସଚେତନ ହେଇଗଲେ। ଏବେ ଆମର ଝାଡ଼ୁ ମାନେ ଭଲ ରେଟ୍ରେ ବିକି ପାରୁଛନ୍ତି। ବାହାର ଏରିଆକୁ ବି ଯାଇ ସେଟା ବିକ୍ରି ବାଟ ବି ହେଇପାରୁଛି ଆଉ ଭଲ ପଇସା ଇନକମ୍ କରି ସେମାନେ ସ୍ୱାବଲମ୍ବୀ ହେଇପାରୁଛନ୍ତି।
ଓରମାସ ତରଫରୁ ଗୋଟେ producer company, Pottangi Agro Product Producer Company ଅଛି, ସିଏ ତାକୁ ପ୍ରକ୍ୟୁର କରିକି ବିଭିନ୍ନ ରାଜ୍ୟକୁ ସେ ଏଇ ବର୍ଷ ଆରାଉଣ୍ଡ 20 ମେଟ୍ରିକ୍ ଟନ୍ ଯାହା କଲେକ୍ସନ୍ କଲେ, ସେଥିମଧ୍ୟରୁ 14 ମେଟ୍ରିକ୍ ଟନ୍ ତାକୁ ବିକ୍ରି କରିପାରିଛନ୍ତି। ଆଉ ଯାହାଫଳରେ କି କଣ୍ଟିନ୍ୟୁସ୍ ଟର୍ନ ଓଭର ହେଇପାରୁଛି ଆଉ ମା' ମାନେ ମଧ୍ୟ ଉଚିତ ମୂଲ୍ୟ ପାଇପାରୁଛନ୍ତି, ଯେଉଁଟାକି ତାଙ୍କୁ ଆହୁରି ଉତ୍ସାହ ଦେଉଛି।
ଆମର ମିଶନ ଶକ୍ତି ଆଉ ଓରମାସ ଯେଉଁଟାକି ତା'ର ପ୍ରକୃତ ମୂଲ୍ୟାୟନ ସହିତ ମା' ମାନେ ଠିକ୍ ଦରରେ ନିଜର ଝାଡ଼ୁକୁ ବିକ୍ରି କରିପାରୁଛନ୍ତି ଆଉ ବର୍ତ୍ତମାନ ସେମାନେ ବେଶ ଖୁସି ଅଛନ୍ତି ଆଉ ସେମାନଙ୍କର ଭଲ ଦୁଇ ପଇସା ରୋଜଗାର ହୋଇପାରୁଛି, ଯାହାଫଳରେ କି ସେମାନେ ସ୍ୱାବଲମ୍ବୀ ହେଉଛନ୍ତି। ଆଉ ଏ ଗୋଟେ ସଫଳତାର ଗୋଟେ ଚିତ୍ର ଅନ୍ୟ SHG ପାଇଁ ମଧ୍ୟ ସୃଷ୍ଟି ହେଇଛି।
ରାଜ୍ୟ ସରକାରଙ୍କ ସ୍ୱପ୍ନ ଆଜି ସାକାର ହୋଇଛି। ଏଣିକି ଜୀବିକା ନିର୍ବାହ ପାଇଁ ଅନ୍ୟ ରାଜ୍ୟ ଉପରେ ନିର୍ଭର କରୁନାହାନ୍ତି କୋଟିଆବାସୀ। କୋରାପୁଟ ଜିଲ୍ଲା ପଟାଙ୍ଗୀରୁ ମେଘା ଗୁଣ୍ଠାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।